Hello students, welcome to my YouTube channel OS Education. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର 2 ନମ୍ବର ପାଠ ନ୍ୟାୟର ସିଂହାସନ ଚାପ୍ଟର। ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ଅନ୍ କରିଦେଇଥାଅ, ତାଦ୍ୱାରା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏହି ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ, ଆସ କଥା ହେବା। ତୁମର ପ୍ରିୟ ଖେଳ କ'ଣ? ତୁମେ ସେଇ ଖେଳକୁ କିପରି ଖେଳ? ଏହି ଆନ୍ସର୍ରେ ତୁମେ ଲେଖିପାରିବ କ୍ରିକେଟ୍, ଭଲିବଲ୍, ତାପରେ ତୁମର ଯାହା ବି ପ୍ରିୟ ଖେଳ ଅଛି ସେଇ ଖେଳ ବିଷୟରେ ଲେଖିପାରିବ। ମୁଁ କ୍ରିକେଟ୍ ଖେଳ ବିଷୟରେ କହୁଛି। ମୋର ପ୍ରିୟ ଖେଳ କ୍ରିକେଟ୍। ଏଥିରେ ବ୍ୟାଟ୍, ବଲ୍, ଷ୍ଟମ୍ପ ଆବଶ୍ୟକ ହୁଏ। ଦୁଇ ପକ୍ଷ ହୋଇ ଏହି ଖେଳ ଖେଳାଯାଏ। ପ୍ରତ୍ୟେକ ପକ୍ଷରେ 11 ଜଣ ଖେଳାଳି ଥାଆନ୍ତି ଓ ଜଣେ ଖେଳ ପରିଚାଳନା କରନ୍ତି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ହଁ, ମୁଁ ସମସ୍ୟାର ସମାଧାନ କରିଛି। ମୋର ଜଣେ ସାଙ୍ଗ ହଠାତ୍ ପୋଖରୀରେ ବୁଡ଼ିଗଲା। ମୁଁ ଶିକ୍ଷକ ଓ କିଛି ବ୍ୟକ୍ତିଙ୍କ ସହାୟତାରେ ତାକୁ ଉଦ୍ଧାର କରିଥିଲି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ ସବୁ କ'ଣ କରିବ? ପିଲାମାନେ, ଯଦି ତୁମେ ଗୋଟିଏ ରାଜା ହେବ, ତୁମେ କ'ଣ କରିବ? ଯଦି ମୋତେ ରାଜା କରିଦିଆଯିବ, ତେବେ ମୁଁ ନିରପେକ୍ଷ ଭାବେ ନ୍ୟାୟ ପ୍ରଦାନ କରିବି, ଦୁଃଖୀ, ଦରିଦ୍ର ଓ ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ କାର୍ଯ୍ୟ କରିବି। ଏହିସବୁ ଲେଖିଦେବ। ତାପରେ 4 ନମ୍ବର, ପିଲାଟି କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣରୁ ସେ ସିଂହାସନରେ ବସିପାରୁଥିଲା? ତ ପିଲାଟି ସିଂହାସନରେ ବସିପାରୁଥିଲା କାରଣ ସେ ଥିଲା ଜଣେ ସରଳ, ନିଷ୍କପଟ, ତା ମନ କଲୁଷିତ ନଥିଲା। ସେ କେବେ ଚୋରି କରିନଥିଲା, ମିଛ କହିନଥିଲା କି କାହାରି ମନରେ ସେ କେବେ କଷ୍ଟ ଦେଇନଥିଲା। ତାପରେ ଦେଖିବା ପାଠରୁ କ'ଣ ରହିଛି। ଆସ ପଢ଼ିବା ଏବଂ ଠିକ୍ ବାକ୍ୟ ନିକଟରେ ଟିକ୍ ଚିହ୍ନ ଦେବା। ଏକାଧିକ ଜାଗାରେ ମଧ୍ୟ ଟିକ୍ ଚିହ୍ନ ଦେଇପାରିବ। ତ ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ପିଲାଟି ଦୁଷ୍ଟାମିରୁ, ଲୋକ ପିଲାଟିର ନ୍ୟାୟ ପ୍ରଶଂସା କରୁଥିବାରୁ, ନା ପିଲାଟି ବିରୋଧ କହିବାରୁ, ମନ୍ତ୍ରୀମାନେ ପିଲାଟିକୁ ବୃଦ୍ଧି ପ୍ରଶଂସା କରିବାରୁ? ଏଠାରେ ମାରିଦେବ ଡବଲ ଏଇରେ ଲୋକେ ପିଲାଟିର ନ୍ୟାୟ ପ୍ରଶଂସା କରୁଥିବାରୁ। କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ ଓ ସିଂହାସନରେ କୌଣସି ଚମତ୍କାରିତା ରହିଥିବାରୁ। ଏ ଦୁଇଟିରେ ଟିକ୍ ମାରିଦେବ। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ପିଲାଙ୍କୁ ଏହି ଖେଳ ଏମିତି କାହିଁକି ଏତେ ମଜା ଲାଗିଲା କାହିଁକି, ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? କାରଣ ଏହି ଖେଳ ଅନ୍ୟ ଖେଳଠାରୁ ମଧ୍ୟ ଅଧିକ ମନୋରଞ୍ଜନ ଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି। ନେକ୍ସଟ ପ୍ରଶ୍ନ ଦେଖ, ରାଜା କାହିଁକି ସେ ଉପବାସ ପଶ୍ଚାତାପ କଲେ? କାରଣ ତାଙ୍କ କର୍ମ ପାଇଁ ସେ ପଶ୍ଚାତାପ କରିଥିଲେ। 2 ନମ୍ବରରେ ମାରିଦେବ ଟିକ୍ ଚିହ୍ନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି। ନିମ୍ନୋକ୍ତ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? ରାଜା ମଞ୍ଚ ସିଂହାସନରେ ବସି ନ ପାରିବାର କାରଣ ରାଜାଙ୍କ ମନରେ କଲୁଷିତ ଭରି ରହିଥିଲା। ସେ ମଧ୍ୟ ମିଥ୍ୟାର ଆଶ୍ରୟ ନିଅନ୍ତି, ଅନ୍ୟମାନଙ୍କୁ ଆଘାତ ଦିଅନ୍ତି। 2 ନମ୍ବର ପ୍ରଶ୍ନ, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ, ନାହିଁ, ତା'ର କାରଣ ଲେଖ। ନାହିଁ, ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ନଥିଲା, କାରଣ ପ୍ରାୟଶ୍ଚିତ କରିବା ପରେ ମଧ୍ୟ ରାଜାଙ୍କ ମନ କଲୁଷିତରେ ଭରି ରହିଥିଲା। 3 ନମ୍ବର, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲା ନିକଟକୁ ଯିବାକୁ ସ୍ଥିର କଲେ, କାରଣ ପିଲାଟି ଉଚିତ ନ୍ୟାୟ ଓ ବୁଦ୍ଧିମତାର ସହିତ ସମସ୍ତ ସମସ୍ୟାର ସମାଧାନ କରିପାରୁଥିଲା। ତାପରେ ଦେଖିବା 4 ନମ୍ବର, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ ଆକାଶକୁ ଉଡ଼ିବାର କାରଣ ରାଜା ବଳପୂର୍ବକ ସିଂହାସନ ଆରୋହଣ କରିବାକୁ ଚେଷ୍ଟା କରିଥିଲେ। 5 ନମ୍ବର, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନାଁଟି କାହିଁକି ବାଛିଲ, କାରଣ ଲେଖ। ଏହି କାହାଣୀର ନାମ ଏକ ଦିବ୍ୟ ସିଂହାସନ, କାରଣ ଏହା ସତ୍ୟ, ଧର୍ମ ଓ ନ୍ୟାୟର ଦିବ୍ୟତା ପ୍ରଦର୍ଶନ କରିଛି। ତାପରେ ଦେଖିବା ଅନୁମାନ ଓ କଳ୍ପନା କରିବା। କାହାଣୀର ପୁତୁଲା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ଏହି ପୁତୁଲା ଗୁଡ଼ିକ ଦୈବ ଶକ୍ତି ଥିଲା। ସେମାନେ ରାଜାଙ୍କ ସଠିକ୍ ମାର୍ଗ ଦର୍ଶାଇବା ପାଇଁ ସ୍ୱର୍ଗଲୋକକୁ ଯାଇଥାଇ ପାରନ୍ତି। ତାପରେ 2 ନମ୍ବର, ଏହି କାରଣରେ ଯଦି ରାଜା ସିଂହାସନରେ ବସିବାରେ ବିଫଳ ହୋଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ ବୋଧହୁଏ ରାଜା ବିକ୍ରମାଦିତ୍ୟଙ୍କ ପରି ନ୍ୟାୟବାନ ଓ ବୁଦ୍ଧିମତ୍ତା ରାଜାଙ୍କ ପରି ଗଣିତ ହୋଇପାରିଥାନ୍ତେ। ତାପରେ ଦେଖ ଭାଷାର କଥା। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଧ୍ୟାନ ଦେଇ ପଢ଼। ତଲେ ଦେଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। ତ ଏଠାରେ ବିରାମ ଚିହ୍ନ ବସାଇ ଲେଖିବାକୁ ପଡ଼ିବ। ରହିଯାଆନ୍ତୁ ଇନ ଦୁଇଟା ସେ ଦେଇଦେବ।
ତାପରେ ରାଜା ପରେ ଗୋଟିଏ ଏହି ଚିହ୍ନ ଦେଇଦେବ। ଯେଉଁ ପିଲା ଏହି ସିଂହାସନରେ ବସୁଥିଲା କମା, ସେ ଅତ୍ୟନ୍ତ ସରଳ କମା, ନିଷ୍ପାପ ଥିଲା ଫୁଲଷ୍ଟପ୍, ତା ମନ କଲୁଷିତ ନଥିଲା ଫୁଲଷ୍ଟପ୍। ତୁମେ ଯଦି ଯୋଗ୍ୟ ବୋଲି ମନେ କରୁଛ କମା, ତେବେ ଏ ସିଂହାସନରେ ବସିପାରିବ ଫୁଲଷ୍ଟପ୍, ଦୁଇଟି ବିନ୍ଦୁ। ତାପରେ ନେକ୍ସଟ, ଯଦି ଗୋଟିଏ ସାମାନ୍ୟ ପିଲା, ଯଦି ପୂର୍ବରୁ ଦୁଇଟି ସେଇଟା ପିଲା ପରେ କମା, ବସିପାରୁଛ କମା, ଧନବାନ ପରେ କମା, ବଳବାନ ବୁଦ୍ଧିମାନ ଭାବେ ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ ଫୁଲଷ୍ଟପ୍। ଏମିତି ଭାବେ ତୁମେ ଦେବ। ତାପରେ ଦେଖ, ତୃତୀୟ ପୁତୁଲାକ ମଧ୍ୟ ଉଡ଼ିଗଲା। ଏହି ବାକ୍ୟର ଆଧାର କରି ନିମ୍ନ ପ୍ରଶ୍ନର ଉତ୍ତର ଶିକ୍ଷକଙ୍କ ସହାୟତାରେ ଲେଖ। ଏହି ବାକ୍ୟର ବିଶେଷ୍ୟ ପଦଟି କ'ଣ ହେବ? ପୁତୁଲିକା ହେବ, ଲେଖିଦେବ। ତାପରେ ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବେ ବ୍ୟବହୃତ ହୋଇଛି? ତୃତୀୟ ପଦଟି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଉତ୍ତର। ନିମ୍ନ ବାକ୍ୟ ଗୁଡ଼ିକର ବିଶେଷଣ ପଦ ଗୁଡ଼ିକୁ ଚିହ୍ନଟ କର, ତଳ ଗାର ଦିଅ। ଯେପରି ଗାର ଦୁଇଟି, ଯେପରି ଗୋଟିଏ ଦିନ ଦଲେ ପିଲା ପଡ଼ିଆରେ ଖେଳୁଥିଲେ। ରେଖାଙ୍କିତ ଶବ୍ଦ ଦୁଇଟି ଲକ୍ଷ୍ୟ କର। ସେହି ଶବ୍ଦ ଦୁଇଟିର ଶବ୍ଦ ଦିନ ଓ ପିଲା ପୂର୍ବରୁ ବ୍ୟବହୃତ ହୋଇଛି। ଦିନ ପିଲା ଶବ୍ଦ ବିଶେଷ୍ୟ ପଦ, ଗୋଟିଏ ଦଲେ ଶବ୍ଦ ଦୁଇଟି ହେଉଛି ବିଶେଷଣ ପଦ। ଏହି ବିଶେଷଣ ପଦର ପରିମାଣକୁ ସୂଚାଉଛି। ତ ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ଏଠାରେ କେଇଟା ହେଇଯିବ ତୁମର ବିଶେଷଣ ପଦ? ସୁଦୀର୍ଘ ହେଇଯିବ। ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। ଏମିତି ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ, ବହୁତ ସୁନ୍ଦର ବିଶେଷଣ ପଦ ହେଇଯିବ। ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ, ସେ ହଜାର ହଜାର ଲୋକ ବିଶେଷଣ ପଦ ହେଇଯିବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀର ସିଂହାସନ ଉପରେ ବସିପାରିବ? ତ ଏଠାରେ ଲେଖିଦେବ ସଚ୍ଚୋଟ, ସତ୍ୟ କହିବା, ବୁଦ୍ଧିମାନ, ନିର୍ଲୋଭୀ, ନ୍ୟାୟପ୍ରିୟ। ଲେଖିଦେବ। ତାପରେ ଦେଖିବା ନେକ୍ସଟ, କାହାଣୀରେ ଗାଁ ଲୋକମାନେ ସେମାନଙ୍କର କଲିର ସମାଧାନ କରିବାକୁ ଯାଇ ଯେପରି ପିଲା ନିକଟକୁ ଯାଇଥିଲେ, ତୁମେ ସେହିପରି ନିଜ ସମସ୍ୟା ସମାଧାନ ନିମନ୍ତେ କାହା ନିକଟକୁ ଯାଉ, ସେମାନଙ୍କ ନିକଟକୁ କାହିଁକି ଯାଅ, ନିଜ ଖାତାରେ ଲେଖ। ଆମେ ଆମର ସମାଧାନ ପାଇଁ ଶ୍ରେଣୀ କକ୍ଷରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯାଉ, କାରଣ ସେମାନେ ଆମ ବିଦ୍ୟାଳୟର ମୁଖ୍ୟ ଅଟନ୍ତି। ତ 2 ନମ୍ବର ପ୍ରଶ୍ନ, ତୁମ ପ୍ରତି କିଏ କେବେ ଅନ୍ୟାୟ କରିଥିବାର ଅନୁଭବ କରିଛ କି? ତୁମେ ଏଭଳି ପରିସ୍ଥିତିର ସମାଧାନ କିପରି କଲ, ନିଜ ଖାତାରେ ଲେଖ। ଆମ ପ୍ରତି କିଏ ଅନ୍ୟାୟ କଲେ ଆମେ ଏହାର ସମାଧାନ ପାଇଁ ଗୁରୁଜନମାନଙ୍କର ସାହାଯ୍ୟ ନେଉ, ଏଠାରେ ଲେଖିଦେବ। ତାପରେ ଦେଖିବା କ'ଣ ପ୍ରଶ୍ନ ଉତ୍ତର ରହିଛି। ନେକ୍ସଟ ପ୍ରଶ୍ନ ଦେଖ, ବସ୍ତୁ ବର୍ଣ୍ଣନା, ଆମ ଅଞ୍ଚଳରେ ଏହାର ନାମ। ଏହାକୁ ସପ କୁହାଯାଏ। ଏହା ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରୁ ତିଆରି ହୁଏ। ଏହାକୁ ଭୂମି ଉପରେ ପକାଇ ବସିବାକୁ ହୁଏ। ଆମେ ମଧ୍ୟ ଏହାକୁ ସପ ବୋଲି କହୁ ଆମ ଭାଷାରେ। ଏଇଟା ହେଉଛି ଦରି। ଏହା ମୋଟା କପଡ଼ା ବା ସୂତାରେ ତିଆରି। ଏହା ବିଭିନ୍ନ କାର୍ଯ୍ୟକ୍ରମ, ଉତ୍ସବମାନଙ୍କରେ ବ୍ୟବହୃତ ହୁଏ। ଏହାକୁ ଆମେ ଦରି ବୋଲି ମଧ୍ୟ କହୁ ଆମ ଭାଷାରେ। ତାପରେ ଏହା ହେଉଛି ମଞ୍ଚିଆ। ମଞ୍ଚିଆ ବାଉଁଶ, କାଠି ଓ ବେତ ମୋଡ଼ାରେ ତିଆରି। ଏହା ଏକ ଅଳ୍ପ ଉଚ୍ଚ ବିଶିଷ୍ଟ ବସିବା ସ୍ଥାନ। ଏହାକୁ ଆମେ ମଞ୍ଚିଆ ହିଁ କହୁ। ତାପରେ ଏହା ହେଉଛି ଖଟିଆ। ଖଟିଆରେ ଏହା କାଠ ଓ ଦଉଡ଼ିରେ ପ୍ରସ୍ତୁତ। ଏହାକୁ ଶୋଇବାରେ ବ୍ୟବହାର କରାଯାଏ। ଆମେ ଏହାକୁ ଖଟ ବୋଲି କହୁ ଆମ ଭାଷାରେ। ତାପରେ ଏହାକୁ ପିଢ଼ା। ପିଢ଼ା ଏକ କାଠରେ ତିଆରି। ଏହା କମ୍ ଉଚ୍ଚତା ବିଶିଷ୍ଟ ବସିବା ଜିନିଷ। ଏହାକୁ ଆମେ ପିଢ଼ା ହିଁ କହୁ ଆମ ନିଜ ଭାଷାରେ। ତାପରେ ଦେଖିବା ପଟି। ପଟି ଏହା ନଡ଼ିଆ କତା, ରସି ଓ ପ୍ଲାଷ୍ଟିକରେ ତିଆରି। ଏହା ବସିବା, ଖାଇବା ପାଇଁ ଉଦ୍ଦିଷ୍ଟ। ଏହାକୁ ଆମେ ପଟି ହିଁ କହୁ ଆମ ନିଜ ଭାଷାରେ। ତାପରେ ଦେଖ, କିଛି ଏଠାରେ ପହେଲି ଦିଆଯାଇଛି, ତାହାକୁ ଆମେ ସୁଲଝାଇବା। ସଫା ହେଇଥିବା ଦେହ ମୋ କଲା, ମଇଳା ହେଲେ ଦିଶଇ ଧଳା, ଶ୍ରେଣୀ ଭିତରେ ମୁଁ ରହେ, କହିଲ ଦେଖି ମୁଁ କିଏ? ତ ଏଇଟା କ'ଣ ହେବ ପିଲାମାନେ? କଲାପଟା ହେଇଯିବ, ଲେଖିଦେବ କଲାପଟା। ତାପରେ ଖରା ବରଷା ମୁଁ ଅଟେ ସାଥୀ, ଧରିଥାନ୍ତି ମୋତେ ଆଜିଠୁ ନାତି, ଭଲ ଭଳି ରଙ୍ଗ ଭାରି ସୁନ୍ଦର, କହିପାରିବ ନାମଟି ମୋର? ଏଇଟା ହେଇଯିବ ଛତା, ଲେଖିଦେବ ଛତା। ତାପରେ ଦେଖ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଦେଖେଇ ଦେଲେ ମୋତେ ନାଚେ ମୟୂର, କହିପାରିବ କି ନାମଟି ମୋର? ଏଇଟା କ'ଣ ହେଇଯିବ ପିଲାମାନେ? ମେଘ ହେଇଯିବ, ମେଘ। ମେଳା ଉତ୍ସବରେ ଆଦର ମୋର, ଛୋଟ ପିଲାଙ୍କୁ ମୁଁ ଅତି ନିଜର, ପବନ ଖାଏ ପବନ ପିଏ, କହିଲ ଦେଖି ମୁଁ କିଏ?
ଏଇଟା ହେଇଯିବ ବେଲୁନ, ଲେଖିଦେବ ବେଲୁନ। ଏମିତି ବାଘ ମୁଁ ଛାଡ଼େନି ଘର, ଖାଏନି ମଣିଷ, ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖି ମୁଁ କିଏ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନିଶ୍ଚୟ କମେଣ୍ଟ କର ପିଲାମାନେ। ଯଦି କମେଣ୍ଟ କରୁଛ, ମୁଁ ନିଶ୍ଚୟ ପିନ୍ କରିଦେବି। ତ ଏ ଥିଲା ତୁମ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କର, ନିଶ୍ଚୟ ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି ପିଲାମାନେ। ନିଶ୍ଚୟ କମେଣ୍ଟ କରିବ। Thank you for watching.